ଆଜିର ଏ ବିଶେଷ ଉପାସନାରେ ଆପଣଙ୍କୁ ସ୍ୱାଗତ କରୁଅଛି ଏବଂ ପ୍ରଭୁ ଯୀଶୁଙ୍କର ପବିତ୍ର ନାମରେ ମୋର ଆନ୍ତରିକ ନମସ୍କାର ଜଣାଉଅଛି। ଆସୁ ଆମମାନେ ଏ ଉପାସନାକୁ ଆରମ୍ଭ କରି ସେହି ପବିତ୍ର ପରମେଶ୍ୱରଙ୍କର ଚରଣ ତଳେ ନିଜ ନିଜ ଜୀବନକୁ ସମର୍ପଣ କରି ପ୍ରାର୍ଥନା କରିବା। ଜୀବିତ ପିତା ପରମେଶ୍ୱର, ତୁମର ଧନ୍ୟବାଦ କରୁଛୁ। ଦୟା ଏବଂ ଅନୁଗ୍ରହରେ ଆମମାନଙ୍କୁ ତୁମେ ତୁମର ନିକଟବର୍ତ୍ତୀ ହେବା ପାଇଁ ଆଜି ସୁଯୋଗ ଦେଇଅଛ। ତୁମେ ଆମମାନଙ୍କୁ ଏହି ପୃଥିବୀରେ ବଞ୍ଚିବା ପାଇଁ ଅନୁଗ୍ରହ କରିଅଛ। ତୁମେ ଆମମାନଙ୍କ ପାଇଁ ପ୍ରଭୁ ସବୁକିଛିର ଆୟୋଜନ କରିଅଛ। ନାନା ମଙ୍ଗଳ ଦାନରେ ଆମମାନଙ୍କର ଜୀବନକୁ ତୁମେ ପରିପୂର୍ଣ୍ଣ କରିଅଛ। ସବୁ ପରିସ୍ଥିତିରେ ଆମମାନଙ୍କୁ ସାହାଯ୍ୟ ଉପକାର କରିଅଛ। ଆମମାନେ ସେଥିପାଇଁ ତୁମର ଧନ୍ୟବାଦ କରୁଅଛୁ। ଆଜିର ଉପାସନାର ସମସ୍ତ ଭାର ତୁମ ହସ୍ତରେ ସମର୍ପଣ କରୁଅଛୁ। ତୁମର ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କହି ତୁମର ନିକଟବର୍ତ୍ତୀ ହେବା ପାଇଁ ସାହାଯ୍ୟ କର। ଅବଶିଷ୍ଟ ସମସ୍ତ ସମୟର ଭାର ତୁମ ହସ୍ତରେ ସମର୍ପଣ କରି ନିଜ ନିଜକୁ ସମର୍ପଣ କରି ଯୀଶୁଙ୍କର ପ୍ରିୟ ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପ୍ରଭୁଙ୍କର ପ୍ରଶଂସା କରି ଆସୁ ଆମମାନେ ତାହାଙ୍କ ଉଦ୍ଦେଶ୍ୟରେ ଏକ ଗୀତ ଗାନ କରୁ। ସଙ୍ଗୀତ ଦଳ ଆମମାନଙ୍କୁ ସେଇ ଗୀତରେ ଆଗେଇ ନେବେ। ଆମେ ସେମାନଙ୍କ ସାଙ୍ଗରେ ସ୍ୱର ମିଳେଇ ସଦାପ୍ରଭୁଙ୍କର ଧନ୍ୟବାଦ କରୁ, ତାହାଙ୍କର ନାମର ପ୍ରଶଂସା କୀର୍ତ୍ତନ କରୁ।
ବିବେକଟି ଅନ୍ତରେ ଥାଇ ନ ମାନୁ ତା ମନା ପାରେ ଭାଇ। ବିବେକଟି ଅନ୍ତରେ ଥାଇ ନ ମାନୁ ତା ମନା ପାରେ ଭାଇ। ବିବେକଟି ଅନ୍ତରେ ଥାଇ। ଜାଣ ମନ ଏହି ବିବେକ ପ୍ରଭୁ ଆତ୍ମାର ଅଂଶ ଏକ। ଜାଣ ମନ ଏହି ବିବେକ ପ୍ରଭୁ ଆତ୍ମାର ଅଂଶ ଏକ। ବିବେକ ଆଦେଶ ନ ମାନିଲେ ଦୋଷ, ବିବେକ ଆଦେଶ ନ ମାନିଲେ ଦୋଷ, ପ୍ରଭୁଙ୍କୁ ଅବଜ୍ଞା ହୁଅଇ ତହିଁ। ବିବେକଟି ଅନ୍ତରେ ଥାଇ ନ ମାନୁ ତା ମନା ପାରେ ଭାଇ। ବିବେକଟି ଅନ୍ତରେ ଥାଇ। ବିବେକର ରହିବା ସ୍ଥାନ ଅଟେ ନର ଅନ୍ତଃକରଣ। ବିବେକର ରହିବା ସ୍ଥାନ ଅଟେ ନର ଅନ୍ତଃକରଣ। ଅନ୍ତରୁ ସଜ୍ଞାନ ଲିଭିଗଲେ ଜାଣ, ଅନ୍ତରୁ ସଜ୍ଞାନ ଲିଭିଗଲେ ଜାଣ, ଆଉ ଦୀପ୍ତି ମନେ ରହିବ ନାହିଁ। ବିବେକଟି ଅନ୍ତରେ ଥାଇ ନ ମାନୁ ତା ମନା ପାରେ ଭାଇ। ବିବେକଟି ଅନ୍ତରେ ଥାଇ ନ ମାନୁ ତା ମନା।
ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଯେଉଁ ଅଂଶଟି ନିଆଯାଇଛି, ତାହା ଆପଣ ପାଇବେ ମାର୍କ ଲିଖିତ ସୁସମାଚାର ତାର 3 ଅଧ୍ୟାୟ ପ୍ରଥମ 5 ପଦ। ଈଶ୍ୱରଙ୍କ ବାକ୍ୟରେ ଏ ପ୍ରକାର ଲେଖା ଅଛି, ପରେ ସେ ପୁନର୍ବାର ସମାଜ ଗୃହରେ ପ୍ରବେଶ କଲେ। ସେଠାରେ ଜଣେ ଲୋକ ଥିଲା, ତାହାର ଗୋଟିଏ ହାତ ଶୁଖି ଯାଇଥିଲା। ଆଉ ସେ ତାହାକୁ କେଜାଣି ବିଶ୍ରାମବାରରେ ସୁସ୍ଥ କରିବେ, ଏହା ଦେଖିବା ପାଇଁ ସେମାନେ ତାହାଙ୍କୁ ଲକ୍ଷ୍ୟ କରି ରହିଲେ, ଯେପରି ସେମାନେ ତାହାଙ୍କ ବିରୁଦ୍ଧରେ ଅଭିଯୋଗ କରିପାରନ୍ତି। ସେଥିରେ ଯେଉଁ ଲୋକର ହାତ ଶୁଖି ଯାଇଥିଲା, ତାହାକୁ ସେ କହିଲେ, ଆସ, ମଝିରେ ଠିଆ ହୁଅ। ପୁଣି ସେ ସେମାନଙ୍କୁ କହିଲେ, ବିଶ୍ରାମ ବାରରେ କ'ଣ କରିବା ବିଧିସଙ୍ଗତ, ଭଲ କରିବା ନା ମନ୍ଦ କରିବା, ପ୍ରାଣ ରକ୍ଷା କରିବା ନା ବିନାଶ କରିବା? କିନ୍ତୁ ସେମାନେ ନିରୁତ୍ତର ହୋଇ ରହିଲେ। ସେଥିରେ ସେ ସେମାନଙ୍କ ହୃଦୟର ଜଡ଼ତା ସକାଶେ ଦୁଃଖିତ ହୋଇ କ୍ରୋଧରେ ଚାରିଆଡ଼େ ସେମାନଙ୍କ ପ୍ରତି ଦୃଷ୍ଟିପାତ କରି ସେହି ଲୋକକୁ କହିଲେ, ହାତ ବଢ଼ାଅ। ସେ ଆପଣା ହାତ ବଢ଼ାଇଲା, ଆଉ ତାହା ପୁଣି ଭଲ ହୋଇଗଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ପାର୍ଥିବ ଜୀବନଯାତ୍ରାରେ ଜଗତରେ ତାହାଙ୍କର ରହଣି କାଳରେ ଯେତେବେଳେ ସେ ମନୁଷ୍ୟ ରୂପରେ ବାସ କରୁଥିଲେ, ତାଙ୍କର ଶେଷ 3.5 ବର୍ଷ ସେ ନିଜ ପ୍ରତିପାଳିତ ହୋଇଥିବା ଗୃହ ନାଜରିତରେ ରହିଲେ ନାହିଁ, ବରଂ ସେଇଠୁ ଆରମ୍ଭ କରି ସେ ସମୁଦାୟ ପାଲେଷ୍ଟାଇନ ଦେଶର ବିଭିନ୍ନ ସ୍ଥାନକୁ ଯାତ୍ରା କଲେ। ସେ ନଗର ନଗରକୁ ଗଲେ, ବିଭିନ୍ନ ଗ୍ରାମକୁ ଗଲେ। ଅନେକ ସମୟରେ ସେ ପଥ ମଧ୍ୟରେ ଯାଉଥିବା ବେଳେ ଲୋକମାନେ ତାହାଙ୍କର ପଛେ ପଛେ ଯିବାକୁ ଲାଗିଲେ, ଆଉ ସେମାନଙ୍କୁ ସେ ଶିକ୍ଷା ଦେବାକୁ ଲାଗିଲେ। ଲୋକମାନେ ଯେପରି ଈଶ୍ୱରଙ୍କର ପରିଚୟ ପାଇବେ, ଏହି ଉଦ୍ଦେଶ୍ୟରେ ସେ ସର୍ବତ୍ର ଭ୍ରମଣ କଲେ। ବାକ୍ୟରେ ତାଙ୍କ ସମ୍ବନ୍ଧରେ ଲେଖା ଅଛି, ସେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ସର୍ବତ୍ର ଭ୍ରମଣ କଲେ ଏବଂ ଯେଉଁ ଯେଉଁ ସ୍ଥାନକୁ ଗଲେ ସବୁଆଡ଼େ ମଙ୍ଗଳ ସାଧନ କଲେ। ଆଉ ସେଇ ପ୍ରଭୁ ଯୀଶୁ ଦିନେ ଗୋଟିଏ ସମାଜ ଗୃହରେ ଉପସ୍ଥିତ ହେଲେ। ସମାଜ ଗୃହ ଯିହୁଦୀମାନଙ୍କର ମଧ୍ୟରେ ଉପାସନାର ସ୍ଥାନ, ଯେଉଁଠିକି ସେମାନେ ଏକତ୍ରିତ ହେଉଥିଲେ ଈଶ୍ୱରଙ୍କର ବ୍ୟବସ୍ଥା ପୁସ୍ତକରୁ ପାଠ କରିବା ପାଇଁ, ବ୍ୟବସ୍ଥା ପୁସ୍ତକରୁ ଧ୍ୟାନ କରିବା ପାଇଁ। ଆଉ ସେହି ସମୟରେ କେବଳ ପୁରାତନ ନିୟମଟି ଲୋକମାନଙ୍କର ନିମନ୍ତେ ଉପଲବ୍ଧ ଥିଲା। ସେଥିପାଇଁ ବେଳେବେଳେ ସେମାନେ ଗୀତ ସଂହିତାରୁ ପାଠ କରୁଥିଲେ ତ ବେଳେବେଳେ ଭାବବାଦୀମାନଙ୍କ ପୁସ୍ତକରୁ ପାଠ କରୁଥିଲେ। କିନ୍ତୁ ସେମାନେ ସମାଜ ଗୃହରେ ଏକାଠି ହେଉଥିଲେ ଈଶ୍ୱରଙ୍କର ବାକ୍ୟକୁ ପାଠ କରାଯିବାର ଶୁଣିବା ପାଇଁ। କୌଣସି କୌଣସି ସମୟରେ କୌଣସି ଧର୍ମଗୁରୁ ଆସି ଆଉ ସେମାନଙ୍କୁ ସେଇ ବାକ୍ୟରୁ ବୁଝେଇ ଦେଉଥିଲେ ଏବଂ ଅନେକ ସମୟରେ ସେମାନେ ପ୍ରାର୍ଥନାରେ ସମୟ କ୍ଷେପଣ କରୁଥିଲେ। ଆଉ ସେ ପ୍ରକାର ଏକ ଉପାସନାର ସ୍ଥାନରେ ଯେତେବେଳେ ଲୋକମାନେ ଏକତ୍ରିତ ହେଇଛନ୍ତି ଏବଂ ସେଇଠି ଯୀଶୁ ଆସି ପହଞ୍ଚିଲେ। କିନ୍ତୁ ସେଇ ସମାଜ ଗୃହରେ ବିଭିନ୍ନ ପ୍ରକାରର ଲୋକମାନେ ଅଛନ୍ତି। ଏହି ସମୟ ବେଳକୁ ପ୍ରଭୁ ଯୀଶୁ ବେଶ ଲୋକପ୍ରିୟ ହୋଇଯାଇଛନ୍ତି, ଚାରିଆଡ଼େ ତାଙ୍କର ଖ୍ୟାତି ବଢ଼ିଯାଇଛି। ଆଉ ଯେଉଁ ଯେଉଁ ଜାଗାରେ ଯୀଶୁ ପହଞ୍ଚୁଥିଲେ, ଲୋକମାନେ ସେଇ ଖବର ପାଇ ସେଇ ସ୍ଥାନରେ ରୁଣ୍ଡ ହେଉଥିଲେ। ଏତେ ଭିଡ଼ ଜମୁଥିଲା। ଆଉ ସେ ପ୍ରକାର ଏକ ବାତାବରଣ ମଧ୍ୟରେ ଯୀଶୁ ସେଇ ସମାଜ ଗୃହରେ ପ୍ରବେଶ କରିଛନ୍ତି ଆଉ ସେ ଶିକ୍ଷା ଦେବା ପାଇଁ ଉଦ୍ୟତ। କିନ୍ତୁ ସେଇ ଭିଡ଼ ମଧ୍ୟରେ ଜଣେ ଲୋକ ଉପସ୍ଥିତ ଅଛି। ସେଇ ଲୋକଟିର ନାମ ଲେଖାଯାଉ ନାହିଁ। ଆମେ ସେଇ ଲୋକ ବିଷୟରେ ଗୋଟିଏ ଦୁଇଟି କଥା ଚିନ୍ତା କରିବା ଆଜିର ଧ୍ୟାନରେ। ସେଇ ଲୋକଟି ତାର ନାମ ଲେଖାଯାଉ ନାହିଁ, କିନ୍ତୁ ସେଇ ଲୋକର ଅବସ୍ଥା ବିଷୟରେ ଲେଖାଯାଉଛି। ସେ କି ପ୍ରକାର ଲୋକ ଥିଲା? ସେ ଜଣେ ରୋଗୀ, ତାହାର ଗୋଟିଏ ହାତ ଶୁଖିଯାଇଛି। ଜଣେ ସାଧାରଣ ଲୋକ ଯାହାର ନାମ ହିଁ ନାହିଁ, କିନ୍ତୁ ସେଦିନର ଉପାସକ ମଣ୍ଡଳୀ ମଧ୍ୟରେ ସେ ଉପସ୍ଥିତ ଥିଲା। ବେଳେବେଳେ ଏ ପ୍ରକାର ହୁଏ, ଆପଣ ନିଜ ବିଷୟରେ ଭାବନ୍ତି, ଓ ମୁଁ କେଡ଼େ ମାମୁଲି ଲୋକ, ମୋତେ କେହି ଜାଣନ୍ତି ନାହିଁ, ମୋ ବିଷୟରେ କେହି ଚିନ୍ତା କରନ୍ତି ନାହିଁ। ଆପଣ ନିଜ ବିଷୟରେ ସେମିତି ଭାବୁଛନ୍ତି କି? ଏଇ ଲୋକଟିର ଅବସ୍ଥା ଠିକ୍ ସେଇ ପ୍ରକାର ଥିଲା। କିନ୍ତୁ ସେଦିନ ସେ ପ୍ରଭୁଙ୍କର ମନ୍ଦିରରେ ଥିଲା ଈଶ୍ୱରଙ୍କର ଉପାସନା କରିବା ନିମନ୍ତେ। ତାଙ୍କ ବିଷୟରେ ଯିହୁଦୀୟ କିମ୍ବଦନ୍ତୀରେ କୁହାଯାଇଛି, ସେ ହୁଏତ ଇଟା ତିଆରି କରିବା ଜଣେ ମୂଲିଆ ଥିଲା। ଯଦି ସେଇଟା ତାର ଅବସ୍ଥା ଥିଲା, ଚିନ୍ତା କରି ଦେଖନ୍ତୁ ସେ କେତେ ବିପଦଗ୍ରସ୍ତ ଥିଲା। ସେ ପରିଶ୍ରମ କଲେ ମୂଲ ପାଇଲେ ପରିବାର କିଛି ଖାଇବାକୁ ପାଇବେ, କିନ୍ତୁ ତାର ଗୋଟିଏ ହାତ ଶୁଖିଯାଇଛି।
ସେ ଅଚଳ ହେଇଯାଇଛି, ଅକାମୀ ହେଇଯାଇଛି, କାମ କରିବାକୁ ପାରୁନାହିଁ। ପରିବାରର ଅବସ୍ଥା କେଡ଼େ ଶୋଚନୀୟ ହେଇଥିବ। ପିଲାମାନେ ପିନ୍ଧିବାକୁ ପାଉନଥିବେ, ଭଲରେ କିଛି ଖାଇବାକୁ ପାଉନଥିବେ, ସ୍ତ୍ରୀ କେତେ ଦୁଃଖରେ ଥିବ, ଆଉ ସେ ପରିବାର କେଡ଼େ ନିରୁତ୍ସାହିତ ଅବସ୍ଥାରେ ଥିବେ। କାରଣ ଏ ବ୍ୟକ୍ତିର କାମ କରିବା ହାତଟି ଶୁଖିଯାଇଛି। ଲୂକ ଲେଖନ୍ତି ତାର ଡାହାଣ ହାତଟି ଶୁଖି ଯାଇଥିଲା। ଡାହାଣ ହାତ ଯେଉଁଟାକି ବେଶୀ କାମ କରେ ଅଧିକାଂଶଙ୍କର ଜୀବନରେ, ତାର ସେଇ ହାତ ହିଁ ଶୁଖି ଯାଇଥିଲା। ସେ ପ୍ରକାର ଅବସ୍ଥାର ଜଣେ ଲୋକ, ଆଉ ସେ ଜନ୍ମରୁ ସେଇ ଅବସ୍ଥାରେ ନଥିଲା। ହୋଇପାରେ ପରିଶ୍ରମ କରୁଥିବା ବେଳେ ହଠାତ୍ ଦୁର୍ଘଟଣାଗ୍ରସ୍ତ ହେଇକି ତାର ସେଇ ଅବସ୍ଥା ମଧ୍ୟରେ ସେ ପଡ଼ିଛି। ଆଉ ଯେଉଁଦିନଠାରୁ ତାର ହାତ ଅକାମୀ ହେଇଯାଇଛି, ସେଇଦିନଠାରୁ ପରିବାର ମଧ୍ୟରେ ଦୁଃଖ ହିଁ ଦୁଃଖ ଘଟିଛି। କିନ୍ତୁ ଏ ପ୍ରକାର କଷ୍ଟକର ଅବସ୍ଥା ସତ୍ତ୍ୱେ ଗୋଟିଏ ସୁନ୍ଦର ବିଷୟ ତାଠାରେ ଆମେ ଦେଖୁଛୁ, ସେ ବିଶ୍ୱାସକୁ ହରେଇ ନାହିଁ, ସେ ଉପାସନାକୁ ଅବହେଳା କରିନାହିଁ। ସେ ନିଜର ବିଶ୍ୱାସ ତାହାର ଈଶ୍ୱରଙ୍କଠାରେ ଧରି ରଖିଛି। ପ୍ରିୟମାନେ, ଜୀବିତ ଈଶ୍ୱରଙ୍କଠାରେ ଆପଣଙ୍କର ବିଶ୍ୱାସ ଯେଡ଼େ କ୍ଷୀଣ ହେଉ ପଛେ ତାକୁ ଛାଡ଼ି ଦିଅନ୍ତୁ ନାହିଁ, ଧରି ରଖନ୍ତୁ। କୌଣସି ପରିସ୍ଥିତି କି ଆପଣଙ୍କର ବିଶ୍ୱାସକୁ ଟଳମଳ କରୁଅଛି, ଆପଣଙ୍କର ବିଶ୍ୱାସକୁ ଏତେ ଚାପି ପକାଉଛି, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ସେଇ ସୋରିଷ ଦାନା ପରି ଟିକିଏ ବିଶ୍ୱାସକୁ ଧରି ରଖନ୍ତୁ, ତାହା ଆପଣଙ୍କର ଉପକାରରେ ନିଶ୍ଚୟ ଆସିବ। ସେ ତାର ବିଶ୍ୱାସକୁ ହରେଇ ନଥିଲା। ସେଦିନ ସେ ପ୍ରଭୁଙ୍କ ଗୃହରେ ଉପସ୍ଥିତ ହେଇଛି, ଆଉ ସେଇଥିପାଇଁ ସେ ଏ ପ୍ରକାର ଜଣକୁ ଦେଖିବାକୁ ପାରୁଛି। ହୁଏତ ସେ ଭାବିନଥିଲା ଯେ ସେଇଦିନ ଯୀଶୁ ମଧ୍ୟ ଆସି ଉପସ୍ଥିତ ହେବେ ପରା, କିନ୍ତୁ ଯୀଶୁ ସେଇଦିନ ଉପସ୍ଥିତ ଥିଲେ। ଭିଡ଼ ଥିଲା, ସେ ଲୋକଟି ଥିଲା, କିନ୍ତୁ ସବୁଠାରୁ ବଡ଼ ବିଷୟ ଯୀଶୁ ସେଇ ସ୍ଥାନରେ ଉପସ୍ଥିତ ଥିଲେ। ଆପଣ ଯେତେବେଳେ ପ୍ରଭୁଙ୍କର ଉପାସନା କରିବାର ନିମନ୍ତେ ତାହାଙ୍କ ଗୃହକୁ ଆସନ୍ତି, ମନେ ରଖିଥାନ୍ତୁ ପ୍ରଭୁ ଏହି ସ୍ଥାନରେ ଅଛନ୍ତି। ସେ ସର୍ବଦା ବିଦ୍ୟମାନ ଅଟନ୍ତି। ତାହାଙ୍କର ଉପସ୍ଥିତି ବେଳେବେଳେ ଆପଣ ହୁଏତ ଆପଣଙ୍କର ଆବେଗିକ ଜୀବନରେ ଅନୁଭବ କରିବାକୁ ପାରନ୍ତି ନାହିଁ, ମାତ୍ର ସେ ଅଛନ୍ତି। ତାହା ଅଖଣ୍ଡନୀୟ ସତ୍ୟ ଅଟେ, ତାହା ବିଶ୍ୱାସଯୋଗ୍ୟ ଅଟେ। ବାକ୍ୟରେ ଲେଖାଯାଏ, ଯେ କେହି ଈଶ୍ୱରଙ୍କର ନିକଟକୁ ଆସେ, ସେ ପ୍ରଥମେ ଏହା ବିଶ୍ୱାସ କରିବା ଦରକାର ଯେ ସେ ଅଛନ୍ତି ଏବଂ ତାହାଙ୍କଠାରେ ବିଶ୍ୱାସକାରୀମାନଙ୍କୁ ସେ ପୁରସ୍କାର ଦିଅନ୍ତି। ଏହି ଲୋକଟିର ବିଶ୍ୱାସ ସେ ହରେଇ ନଥିଲା, କେବଳ ସେତିକି ନୁହେଁ, କିନ୍ତୁ ସେ ମାଣ୍ଡଳିକ ଉପାସନାକୁ ପରିତ୍ୟାଗ କରିନଥିଲା। କେହି କେହି ଅଛନ୍ତି, ତିକ୍ତ ଭାବ ଆସିଲେ, ସମସ୍ୟା ଆସିଲେ ସେମାନେ ଈଶ୍ୱରଙ୍କ ପ୍ରତି ଅଭିମାନ କରନ୍ତି, ରୁଷନ୍ତି ଆଉ କୁହନ୍ତି ମୁଁ ପ୍ରଭୁଙ୍କ ଘରକୁ ଯିବି ନାହିଁ। ଉପାସନାକୁ ସେମାନେ ଅବହେଳା କରନ୍ତି। ପ୍ରିୟମାନେ, ସେ ପ୍ରକାର କରନ୍ତୁ ନାହିଁ। ଈଶ୍ୱର ମଙ୍ଗଳମୟ, ସେ ମଙ୍ଗଳକାରୀ। ଧୈର୍ଯ୍ୟ ଧରି ତାହାଙ୍କର ଅପେକ୍ଷା କରନ୍ତୁ ଏବଂ ତାହାଙ୍କର ଗୃହକୁ ଆସନ୍ତୁ, ତାହାଙ୍କର ଉପାସନା ଆରାଧନା କରନ୍ତୁ, ତାଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ତାହାଙ୍କର ବାକ୍ୟକୁ ବିଶ୍ୱାସ କରନ୍ତୁ। ତାଙ୍କର ଅଲୌକିକ କାର୍ଯ୍ୟ ଆପଣଙ୍କ ଜୀବନରେ ଆପଣ ଦେଖିବାକୁ ପାରିବେ। ସେ ମାଣ୍ଡଳିକ ଉପାସନାକୁ ପରିତ୍ୟାଗ କଲେ ନାହିଁ। ଏବ୍ରୀ ପତ୍ରର ଲେଖକ ଏହି ପରାମର୍ଶ ଦିଅନ୍ତି, ଶେଷ ଦିନରେ, ଶେଷ କାଳରେ, ବିଶେଷ କରି ପ୍ରଭୁଙ୍କର ଆଗମନ ସନ୍ନିକଟ ହେଇ ଆସୁଛି ବୋଲି ଯେତେବେଳେ ଆମମାନେ ଜାଣୁ, ସେହି ସମୟରେ ମାଣ୍ଡଳିକ ଉପାସନାକୁ ପରିତ୍ୟାଗ କରନ୍ତୁ ନାହିଁ, ବରଂ ସେଥିରେ ଲାଗି ରୁହନ୍ତୁ। ଅନ୍ୟମାନେ ଆସୁଛନ୍ତି କି ନାହିଁ ସେଥିରେ କିଛି ଯାଏ ଆସେ ନା, କିନ୍ତୁ ଆପଣ ଆସନ୍ତୁ। କାରଣ ଯଦି ଆପଣ ଉପସ୍ଥିତ ଅଛନ୍ତି, ଆପଣଙ୍କର ପ୍ରଭୁ ମଧ୍ୟ ହୋଇପାରେ କେବଳ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ, ଆପଣଙ୍କ ଜୀବନରେ କାର୍ଯ୍ୟ କରିବା ପାଇଁ ଆପଣଙ୍କର ପ୍ରଭୁ ମଧ୍ୟ ଉପସ୍ଥିତ ଅଛନ୍ତି ସେଇଦିନ ସେଇ ସମାଜ ଗୃହରେ। ଅନ୍ୟ ସମସ୍ତଙ୍କ ନିମନ୍ତେ ହୁଏତ ନୁହେଁ, କିନ୍ତୁ ଏଇ ଲୋକଟିର ପାଇଁ ପ୍ରଭୁ ଯୀଶୁ ସତେ ଯେମିତି ଉପସ୍ଥିତ ଥିଲେ। କାରଣ ସେ ସେଇ ଲୋକଟିକୁ କହିଲେ, ଆସ ମଝିରେ ଠିଆ ହୁଅ। ଆଉ ଲୋକମାନେ ଅନେଇଲେ, ଆଜି ବିଶ୍ରାମ ବାର, ଯୀଶୁ କ'ଣ ଏଇ ରୋଗୀଟିକୁ ସୁସ୍ଥ କରିବାକୁ ଯାଉଛନ୍ତି, ଦେଖିବା। ଆଉ ସେମାନେ ଯୀଶୁଙ୍କଠାରେ ଦୋଷ ଧରିବା ଅଭିପ୍ରାୟରେ ତାଙ୍କ ଆଡ଼କୁ ଅନେଇ ରହିଲେ। ଯୀଶୁଙ୍କର ପ୍ରଶ୍ନ ହେଲା, ବିଶ୍ରାମ ବାରରେ, ପ୍ରଭୁଙ୍କର ସେବାର ଦିନରେ କ'ଣ କରିବା ବିଧିସଙ୍ଗତ, ଭଲ କରିବା ନା ମନ୍ଦ କରିବା, ବିନାଶ କରିବା ନା ଜୀବନ ଦେବା? ଲୋକମାନେ ଉତ୍ତର ଦେଇପାରିଲେ ନାହିଁ। ପ୍ରଭୁଙ୍କର ସେବାର ଦିନରେ ଆପଣ କ'ଣ କରିବା ଭଲ ଅଟେ? ଭଲ ବିଷୟ ହିଁ କରିବା ଭଲ ଅଟେ। ଆଉ ସେଦିନ ପ୍ରଭୁ ଯୀଶୁ ତାକୁ କହିଲେ, ତୁମେ ଏଠାକୁ ଆସ। ଆଉ ସେଦିନ ସେ ପ୍ରଥମ କରିକି ଅନୁଭବ କରୁଛି, ସେଇ ପର୍ଯ୍ୟନ୍ତ ଯାହା ସେ କରିବାକୁ ପାରିନଥିଲା ତାହା ସେ ପ୍ରଥମ କରି କରିପାରୁଛି। ଯୀଶୁ ତାକୁ କହିଲେ, ହାତ ବଢ଼ାଅ। ଆଉ ହଠାତ୍ ତାର ହାତ ଆପେ ଆପେ ଉପରକୁ ଉଠିଲା। ସେଇଦିନ ସକାଳେ ହୁଏତ ତା ସ୍ତ୍ରୀ ତାକୁ କହିଥିବ, ସ୍ୱାମୀ ମୋର, ମୁଁ ଆଜି ତୁମକୁ ସାହାଯ୍ୟ କରିବି, ତୁମର ହାତକୁ ମୁଁ ଟିକେ ଟେକିକି ରଖିବି, ତୁମେ ହାତକୁ ଟେକିକି ରଖ। ଆଉ ତା ସ୍ତ୍ରୀ ହୁଏତ ତାର ଡାହାଣ ହାତକୁ ଉପରକୁ ଉଠେଇଥିବ, ହଁ ସେମିତି ରଖିଥିବ, ଛାଡ଼ିବ ନାହିଁ। ଆଉ ସ୍ତ୍ରୀ ତାଙ୍କର ହାତଟି ଖସେଇ ଦେଇଛନ୍ତି, କିନ୍ତୁ ହାତଟା ପୁଣି ଥରେ ତଳକୁ ଖସି ପଡ଼ିଲା। ହାତରେ ବଳ ନଥିଲା, ଅସୁସ୍ଥ ପଙ୍ଗୁ ହସ୍ତ। କିନ୍ତୁ ଯେଉଁ ମୁହୂର୍ତ୍ତରେ ଯୀଶୁ କହିଲେ ହାତ ବଢ଼ାଅ, ସେ ତତ୍କ୍ଷଣାତ୍ ହାତ ବଢ଼େଇଲା। ପ୍ରିୟମାନେ, ପ୍ରଭୁ ଯୀଶୁ ଆଜି ବି ସେଇ ସମାନ ଈଶ୍ୱର ଅଟନ୍ତି। ଆଜି ଆପଣଙ୍କର ହାତ କି ସଂକୁଚିତ? ଈଶ୍ୱରଙ୍କ ରାଜ୍ୟର ସେବା ମଧ୍ୟରେ ହାତ ବଢ଼ୁନାହିଁ, ମଣ୍ଡଳୀର ସେବା କରିବା ପାଇଁ ହାତ ବଢ଼ୁନାହିଁ, ପ୍ରଭୁଙ୍କ ଗୌରବର ନିମନ୍ତେ ହାତ ବଢ଼ୁନାହିଁ, ଅନ୍ୟମାନଙ୍କର ଉପକାର ସାହାଯ୍ୟ କରିବା ନିମନ୍ତେ ଆପଣଙ୍କର ହାତ ବଢ଼ୁନାହିଁ, କୁଣ୍ଠିତ ହେଉଛି, ପଛକୁ ଘୁଞ୍ଚି ଯାଉଛି। ଯୀଶୁଙ୍କର ଆଦେଶକୁ ଶୁଣନ୍ତୁ। ସେ କହୁଛନ୍ତି ହାତ ବଢ଼ାଅ। ଆଉ ଆପଣ କ'ଣ କରିବାକୁ ହେବ? ଏହି ଲୋକ ସଦୃଶ ଆଜ୍ଞାବହ ହେବାକୁ ହେବ। ସେ ଅବାଧ୍ୟ ହେଲା ନାହିଁ, ସେ ବିଳମ୍ବ କଲା ନାହିଁ। ଯେଉଁ ମୁହୂର୍ତ୍ତରେ ଯୀଶୁ ତାକୁ କହିଲେ ହାତ ବଢ଼ାଅ, ତତ୍କ୍ଷଣାତ୍ ସେ ହାତ ବଢ଼େଇଲା ଏବଂ ପ୍ରଥମ କରିକି ଅନୁଭବ କଲା ଯାହା ସେଇ ମୁହୂର୍ତ୍ତ ପର୍ଯ୍ୟନ୍ତ କରିବା ପାଇଁ ଅସମ୍ଭବ ବ୍ୟାପାର ଥିଲା, ତା ପାଇଁ ସେ ଅସମ୍ଭବ ବିଷୟକୁ ସମ୍ଭବରେ ପରିଣତ ହେବାର ଦେଖିଲା। ପ୍ରଭୁ ଯୀଶୁ ତାହା ହିଁ ଆପଣଙ୍କ ଜୀବନରେ ମଧ୍ୟ କରିବାକୁ ପାରନ୍ତି। ଆପଣଙ୍କର ଅସମ୍ଭବ ପରିସ୍ଥିତିକୁ ସମ୍ଭବରେ ପରିଣତ କରିପାରନ୍ତି। ଆପଣଙ୍କର ଅଚଳ ବିଷୟ ସବୁକୁ ସେ ଚଳେଇବାକୁ ସକ୍ଷମ ଅଟନ୍ତି। ତାହାଙ୍କର ଆଜ୍ଞାକୁ ମାନନ୍ତୁ, ତାଙ୍କର କଥାକୁ ଶୁଣନ୍ତୁ, ତାହାଙ୍କର ବାକ୍ୟରେ ଭରସା ରଖନ୍ତୁ, ବିଶ୍ୱାସ କରନ୍ତୁ, ଆଉ ଆପଣ ଦେଖିବେ ଆପଣଙ୍କ ଜୀବନରେ ଅଲୌକିକ କର୍ମ ସବୁ ସାଧିତ ହେବାର। ସେଦିନ ସେଇ ଲୋକଟିର ପାଇଁ ଏକ ଆଶୀର୍ବାଦର ଦିନ ଥିଲା, ଯେହେତୁ ସେ ସେଇଦିନ ତାର ସବୁ ପ୍ରକାର କଷ୍ଟକର ଅବସ୍ଥା ସତ୍ତ୍ୱେ ପ୍ରଭୁଙ୍କର ମନ୍ଦିର ମଧ୍ୟରେ ଉପସ୍ଥିତ ଥିଲା। ସେ ପ୍ରଭୁଙ୍କର ନିକଟକୁ ଆସିଥିଲା, ଆଉ ପ୍ରଭୁ ତାଠାରୁ ଦୂରକୁ ଗଲେ ନାହିଁ, ତାର ନିକଟବର୍ତ୍ତୀ ହେଲେ, ତାକୁ ସାହାଯ୍ୟ କଲେ। ଯେଉଁମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହୁଅନ୍ତି, ସେ ସେମାନଙ୍କର ନିକଟବର୍ତ୍ତୀ ଅଟନ୍ତି।
ବିବେକର ରହିବା ସ୍ଥାନ ଅଟେ ନର ଅନ୍ତଃକରଣ। ବିବେକର ରହିବା ସ୍ଥାନ ଅଟେ ନର ଅନ୍ତଃକରଣ। ଅନ୍ତରୁ ସଜ୍ଞାନ ଲିଭିଗଲେ ଜାଣ, ଅନ୍ତରୁ ସଜ୍ଞାନ ଲିଭିଗଲେ ଜାଣ, ଆଉ ଦୀପ୍ତି ମନେ ରହିବ ନାହିଁ। ବିବେକଟି ଅନ୍ତରେ ଥାଇ ନ ମାନୁ ତା ମନା ଥିବା ହେ ଭାଇ। ବିବେକଟି ଅନ୍ତରେ ଥାଇ। ଘେନ ବିବେକର ଆଦେଶ, ନ ଭାଙ୍ଗ ତା କରି ସାହସ। ଘେନ ବିବେକର ଆଦେଶ, ନ ଭାଙ୍ଗ ତା କରି ସାହସ। ଭାଙ୍ଗିଲେ ଆଦେଶ ହେବ ସର୍ବନାଶ, ଭାଙ୍ଗିଲେ ଆଦେଶ ହେବ ସର୍ବନାଶ। ବିବେକରେ ଆଉ ଦୟାଟି ନାହିଁ। ବିବେକଟି ଅନ୍ତରେ ଥାଇ ନ ମାନୁ ତା ମନା ଥିବା ହେ ଭାଇ। ବିବେକଟି ଅନ୍ତରେ ଥାଇ ନ ମାନୁ ତା ମନା ଥିବା ହେ ଭାଇ। ବିବେକଟି ଅନ୍ତରେ ଥାଇ।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମ ପିତା, ଧନ୍ୟବାଦ କରୁଅଛୁ ତୁମେ ଆମମାନଙ୍କୁ ପ୍ରେମ କରି ତୁମର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜଗତକୁ ପ୍ରେରଣ କଲ। 2000 ବର୍ଷ ତଳେ ସେ ଯେ ପ୍ରକାର ଶକ୍ତିର କର୍ମ ସବୁ କରୁଥିଲେ, ଆଜି ମଧ୍ୟ ସେହି ସମାନ ପରମେଶ୍ୱର ଅଟନ୍ତି। ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁ, ତୁମେ ଆଜି ମଧ୍ୟ ଆମମାନଙ୍କର ନିମନ୍ତେ ଉପଲବ୍ଧ ଅଟ। ଆମମାନଙ୍କର ନିକଟବର୍ତ୍ତୀ ସହାୟ ପରମେଶ୍ୱର ଅଟ। ଆମମାନଙ୍କର ଦୁର୍ଦ୍ଦଶା କାଳରେ ଆମମାନଙ୍କୁ ଉଦ୍ଧାରକାରୀ ପରମେଶ୍ୱର ଅଟ। ଧନ୍ୟବାଦ କରୁଅଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ, ତୁମର ଅନୁଗ୍ରହରେ ତୁମେ ରକ୍ଷା କର। ଯାହାର ଯେ ପ୍ରକାର ପରିସ୍ଥିତି ସମସ୍ୟା ଅଛି ନା କାହିଁକି, ସେଥିରୁ ତୁମେ ହିଁ ମୁକ୍ତ କରି ତୁମ ନାମକୁ ଉଚ୍ଚୀକୃତ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କର ପ୍ରିୟ ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଈଶ୍ୱରଙ୍କ ଆଶିଷ ଭିକ୍ଷା ମାଗିବା। ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଦୟା, ପବିତ୍ର ଆତ୍ମା ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସହିତରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଓ ଉପକାର କରନ୍ତୁ। ଆମେନ୍।